Hello, good morning friends. ପୁଣି ଆଜି ସକାଳର ସମୟ, ମୁଁ ଦୀପକ କୁମାର ମହାନ୍ତି ବରଗଡ଼ ଜିଲ୍ଲା ଓଡ଼ିଶାରୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟକୁ। ପୁଣି ଥରେ ଛୋଟ ମୁଣ୍ଡରେ ବଡ଼ କଥା, ଆପଣଙ୍କୁ ଗୋଟିଏ ଗୀତାବାଣୀ କହିବାକୁ ଯାଉଛି। ପୁଣି ଥରେ ମୋର ବିନୀତ ଅନୁରୋଧ କି ଏଇ ଭିଡ଼ିଓଟିକୁ ଡିସକନେକ୍ଟ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଆଜି ସକାଳର ସମୟ, ମୋର ଇଣ୍ଟ୍ରୋଡକ୍ସନ୍ ତ ବେଶୀ ଦେବାକୁ ପଡ଼ିବନି, ଆପଣମାନେ ମୋତେ ଭଲ ଭାବରେ ଜାଣିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ସପୋର୍ଟ ଲାଗି ମୁଁ ଆଗକୁ ବଢ଼ିପାରୁଛି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁଛି। ଆଜିର ବିଷୟବସ୍ତୁ ହେଲା ନିର୍ବଳତା। ମନୁଷ୍ୟର ନିର୍ବଳତା ଉପରେ ମୁଁ କିଛି କହିବି, ଯେଉଁଟାକି ଏଇ ଜୀବଜଗତରେ ପ୍ରାୟ ପଶୁପକ୍ଷୀ ହୁଅନ୍ତୁ କି ମନୁଷ୍ୟ ଜାତି ହୁଅନ୍ତୁ, ସମସ୍ତଙ୍କ ପାଖରେ ଦେଖାଦେଇଥାଏ। କିଛି ନା କିଛି ପ୍ରତ୍ୟେକ ବ୍ୟକ୍ତିଙ୍କର ନିର୍ବଳତା ରହିଛି। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ନୁହେଁ? ଆଚ୍ଛା, ଜଗତରେ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ନିର୍ବଳତା ରହିଛି। ଉଦାହରଣ ସ୍ୱରୂପ, କିଏ ବେଶୀ ଜୋରରେ ଦୌଡ଼ିପାରେ ନା, ତ କିଏ ଅଧିକ ଭାର ଉଠେଇ ପାରେ ନା, ଠିକ୍ ନା ଭୁଲ? କିଏ ଅସାଧ୍ୟ ରୋଗରେ ପୀଡ଼ିତ, ତ କିଏ ପଢ଼ିଥିବା ପାଠକୁ ସ୍ମରଣ କରିପାରେ ନା। ଏମିତି ଅନେକ ଉଦାହରଣ ରହିଛି ନିର୍ବଳତାର। ଆପଣ ଏମିତି କେଉଁ ବ୍ୟକ୍ତି କି ଜାଣିଛନ୍ତି କି? ଆପଣ ଏମିତି କେଉଁ ବ୍ୟକ୍ତି କି ଜାଣିଛନ୍ତି କି ଯିଏକି ସବୁକିଛି ପ୍ରାପ୍ତ କରିଥାଏ? ନା। ଆଉ ଆମେମାନେ କ'ଣ କରୁଛୁ? ଜୀବନର ସେଇ ନିର୍ବଳତାକୁ ଜୀବନର କେନ୍ଦ୍ର ମାନିକି ଚାଲୁଛୁ, ଯେଉଁ କାରଣରୁ ଆମ ଜୀବନରେ ଅସନ୍ତୁଷ୍ଟ ଓ ଦୁଃଖ ସବୁବେଳେ ଲାଗି ରହୁଛି। ଠିକ୍ ନା ଭୁଲ? ଯଦି ଭୁଲ ଥିବ କ୍ଷମା କରିବେ। ଇଏ ବି ଗୀତାବାଣୀରୁ ପଦେ ମୁଁ ଆପଣଙ୍କୁ ଯେଉଁ ଶୁଣାଉଛି, ମୋ ମନରୁ ମୁଁ ନିଜେ ମନରେ ଉପଭୋଗ ବି କରିଛି, ମାନେ ଅନୁଭବ ବି କରିଛି। ଆପଣମାନେ ବି ଦେଖୁଥିବେ ଏ ଦୁନିଆରେ ସବୁ ଘଟୁଛି। ନିର୍ବଳତା ମନୁଷ୍ୟକୁ କେମିତି ଦୁର୍ବଳ କରିଦେଉଛି। ଏଇ ନିର୍ବଳତାକୁ ମନୁଷ୍ୟ ଜାତି କ'ଣ କରୁଛି? ନିଜ ଜୀବନର କେନ୍ଦ୍ର ମାନିକି ଚାଲୁଛି, ଯେଉଁ କାରଣରୁ ଆମ ଜୀବନରେ ସବୁବେଳେ ଅସନ୍ତୁଷ୍ଟ ଆଉ ଦୁଃଖ ଲାଗି ରହୁଛି। ନିର୍ବଳତାଟା ମନୁଷ୍ୟକୁ ଜନ୍ମରୁ କିମ୍ବା ସଂଯୋଗରେ ହିଁ ପ୍ରାପ୍ତି ହୁଏ, ଠିକ୍ ନା? ଜୀବନରେ ଏଇ ନିର୍ବଳତାଟା ଜନ୍ମରୁ କିମ୍ବା ସଂଯୋଗରେ ପ୍ରାପ୍ତ ହୁଏ, କିନ୍ତୁ ସେଇ ନିର୍ବଳତାକୁ ମନୁଷ୍ୟ ନିଜର ମର୍ଯ୍ୟାଦା ବନେଇ ଦିଏ। ଏମିତି ଅନେକ ମନୁଷ୍ୟ ଅଛନ୍ତି ଯିଏକି ସେଇ ନିର୍ବଳତାକୁ ନିଜର ମର୍ଯ୍ୟାଦା ବନେଇ ଦିଅନ୍ତି। ମୁଁ ଏଇଟା କରିପାରିବିନି, ମୁଁ ତ ଅପଙ୍ଗୁ, ଏଇଭଳିଆ ମନରେ ଚିନ୍ତାଧାରା ଆଣି ନିଜର ମର୍ଯ୍ୟାଦା ବନେଇ ଦିଏ। କିନ୍ତୁ କିଛି ବ୍ୟକ୍ତି ଏମିତି ବି ଅଛନ୍ତି ଫ୍ରେଣ୍ଡସ୍, କିଛି ବ୍ୟକ୍ତି ଏମିତି ବି ଅଛନ୍ତି ଯିଏକି ନିଜର ପୁରୁଷାର୍ଥ ଆଉ ପରିଶ୍ରମ ବଳରେ ସେ ନିର୍ବଳତାକୁ ପରାଜୟ କରିଦିଅନ୍ତି, ପରାଜିତ ହୋଇଯାଆନ୍ତି। ନିର୍ବଳତା ସେ ମନୁଷ୍ୟ ପାଖରେ ପରାଜିତ ହୁଏ ଯେଉଁ ମନୁଷ୍ୟ ତାର ପୁରୁଷାର୍ଥ ଏବଂ ପରିଶ୍ରମ ବଳରେ ଆଗକୁ ବଢ଼ିବାକୁ ଚାହେଁ। କ'ଣ ଫରକ ଅଛି ସେ ବ୍ୟକ୍ତି ଆଉ ଅନ୍ୟ ବ୍ୟକ୍ତି ଭିତରେ? କେବେ ଆପଣ ଥରେ ଏ ବିଷୟରେ ବିଚାର କରିଛନ୍ତି କି? ସବୁଠାରୁ ସହଜ ଉତ୍ତର ଅଛି ୟା ଉପରେ, ବହୁତ ବଢ଼ିଆ ସହଜ ଉତ୍ତରଟେ ଅଛି। ଯେଉଁ ବ୍ୟକ୍ତି ନିର୍ବଳତାରୁ ପରାଜିତ ହୁଏ ନାହିଁ, ସିଏ ପୁରୁଷାର୍ଥ କରିବାର ସାହସ ରଖେ ହୃଦୟରେ। ମନେ ରଖିଥିବେ ଆପଣମାନେ ବି, ନିର୍ବଳତାରୁ ପରାଜିତ କେବେ ହେଲେ ହେବେ ନାହିଁ।
କେତେବେଳେ ହେବେ ନାହିଁ? ଯେତେବେଳେ ତ ଆପଣଙ୍କ ହୃଦୟରେ ପୁରୁଷାର୍ଥ ରଖିବାର କରିବାର ସାହସ ରଖିବେ, ସେଇ ବ୍ୟକ୍ତି ହିଁ ପୁରୁଷାର୍ଥ ନିର୍ବଳତାକୁ ପାର କରିଯାଏ। ଅର୍ଥ ଏଇ ଯେଉଁ ଅର୍ଥଟା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣେଇବି, ଟିକେ ଏଇଟା ଶେଷ ଲାଇନ୍ ମୋର, ଆପଣ ଟିକେ ଭଲକରି ବିଚାର କରିବେ। ଅର୍ଥ ହେଲା, ନିର୍ବଳତା ମନୁଷ୍ୟକୁ କିଏ ଦିଏ? ଭଗବାନ ଦିଏ। ନିର୍ବଳତା ମନୁଷ୍ୟକୁ ଭଗବାନ ଦିଏ, ଜନ୍ମରୁ ଦିଏ ଅଥବା ସଂଯୋଗରେ ପ୍ରାପ୍ତ ହୁଏ। କିନ୍ତୁ ମର୍ଯ୍ୟାଦା ମନୁଷ୍ୟର ମନ ତିଆରି କରେ। ସେଥିପାଇଁ ନିର୍ବଳତାକୁ ନିଜର ଦୁର୍ବଳତା ବୋଲି ଭାବିବେନି। ନିଜର ପୁରୁଷାର୍ଥ ଆଉ ପରିଶ୍ରମ ତାକୁ ପରାଜୟ କରିଦିଅନ୍ତୁ। ନିର୍ବଳତା ଆପଣଙ୍କୁ ଛାଡ଼ି ଚାଲିଯାଉ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯିଏକି ଏ ଦୁନିଆରେ କରିକି ଦେଖେଇଛନ୍ତି। ମୁଁ ଦୀପକ ମହାନ୍ତି, ନାଗେନପାଲି ଗାଁ, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ମୁଁ ବି ଆଖିରେ ମୋରି ସାମ୍ନାରେ, ଆଖି ସାମ୍ନାରେ ଅନେକ ଲୋକଙ୍କୁ ଦେଖିଛି, ଯିଏକି ନିଜ ଭଗବାନ ତାଙ୍କୁ କିଛି କମଜୋରି ଦେଇଛନ୍ତି, କିଛି ନିର୍ବଳତା ଦେଇଛନ୍ତି, ଦୁର୍ବଳତା ଦେଇଛନ୍ତି, ଯାହାକୁ କି ସେ ପାର କରିଯାଇଛନ୍ତି ଆଉ କିଛି କରିକି ଦେଖେଇଛନ୍ତି। ଏ ଦୁନିଆରେ ଅନେକ ଲୋକ ଅଛନ୍ତି କରିକି ଦେଖେଇଛନ୍ତି। ସେମିତି ସମସ୍ତଙ୍କୁ ମୋର ଅନୁରୋଧ କି ନିର୍ବଳତାକୁ ନିଜର ଜୀବନର ମର୍ଯ୍ୟାଦା ବୋଲି ବନେଇବାକୁ ଚେଷ୍ଟା କରନ୍ତୁନି, ନହେଲେ ଜୀବନରେ ସବୁବେଳେ ଅସନ୍ତୁଷ୍ଟ ଆଉ ଦୁଃଖ ଲାଗି ରହିବ। ଏ ବାବଦରେ ନିଜେ ଥରେ ବିଚାର କରନ୍ତୁ। Thank you very much. ଆପଣମାନେ ବହୁତ ସମୟ ଦେଇ ମୋତେ ଶୁଣିଥିବାରୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟ। ଛୋଟ ଦିମାଗ ବଡ଼ କଥା ମୁଁ କହିଦେଉଛି, ଭୁଲ ଥିଲେ କ୍ଷମା କରିବେ। ଯେଉଁଟା ମୋ ଜୀବନରେ ଅନୁଭବ ମୁଁ କରୁଛି ଏ ଦୁନିଆରେ ଦେଖିକିରି, ସେଇଟା ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣମାନଙ୍କୁ ଶୁଣାଉଛି। ଯଥା ସମୟ ଦେଇକରି ମୋତେ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସପୋର୍ଟ, ଆପଣଙ୍କର ଆଶୀର୍ବାଦରୁ ମୁଁ ଆଗକୁ ବଢ଼ୁଛି। ଏମିତି ଆପଣ ମୋତେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ଆଉ କମେଣ୍ଟ ଦେଉଥିବେ ମୋ ଚ୍ୟାନେଲକୁ। ଆହୁରି ନୂଆ ନୂଆ କଥା ମୁଁ ଆପଣଙ୍କୁ ଶୁଣେଇବି, ଯେଉଁଟାକି ଆପଣଙ୍କ ଜୀବନରେ କାମରେ ଆସିବ। ମୁଁ ଏ ଦୁନିଆରେ ରହେ ନ ରହେ, ମୋ କଥାଟା ରହିଯିବ ସଦା ସର୍ବଦା। Thank you very much. ନମସ୍କାର।